ରହୁଛି ଆଠମଲ୍ଲିକର ଏଇ ଯେଉଁ 5 ନମ୍ବର ୱାର୍ଡ଼ ଜେଲ୍ ଛକ ନିକଟରେ ଏଠି ଗୋଟେ ସ୍ଥାନୀୟ ହିସାବରେ ଗୋଟେ ଡ୍ରେନ୍ ନିର୍ମାଣ କରାଯିବା ପାଇଁ ଦୀର୍ଘ ଦିନରୁ ଆଠମଲ୍ଲିକ ଏନ୍ଏସିକୁ ନେଇକି ଇଏ ସମ୍ପର୍କରେ କୁହାହେଇଛି। ହେଲେ ବି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏଠାରେ ଆଠମଲ୍ଲିକର ଏନ୍ଏସିରେ ପକ୍ଷରୁ ଗୋଟେ ଡ୍ରେନ୍ ନିର୍ମାଣ କରିବା ପାଇଁ। ଦେଖନ୍ତୁ, ଜେଲ୍ ଛକରେ ପାଣି ଉଛୁଳି, ସାମାନ୍ୟ ବର୍ଷା ହେଲେ ପାଣି ଉଛୁଳି, ଦେଖନ୍ତୁ ବର୍ଷାରେ କିଭଳି ରାସ୍ତା ପାର ହେଉଛି। ରାସ୍ତା ପାର ହେଉଥିବା ସମୟରେ କୌଣସି ଯଦି ଅସାବଧାନତା ବଶତଃ କୌଣସି ବାଇସାଇକେଲ କିମ୍ବା ସାଇକେଲ ଗଲା, ନିଶ୍ଚିତ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁକରି ଆଠମଲ୍ଲିକ ଏନ୍ଏସି ତରଫରୁ ଏଇ 5 ନମ୍ବର ୱାର୍ଡ଼ରେ ତୁରନ୍ତ ଏଠାରେ ଗୋଟେ ଡ୍ରେନ୍ ନିର୍ମାଣ କରିବା ପାଇଁ ଦାବି ହୋଇଛି ଏବଂ ଏହି ଦାବିକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳ ଦାବି ହେଉଛି। ଦେଖନ୍ତୁ, ଏ ରାସ୍ତା ବି ଦେଖନ୍ତୁ, ବାଇକ୍ ଯିବା ଆସିବା କରୁଛନ୍ତି ରାସ୍ତାରେ, ତାପରେ ପାଣି ରହିଛି। ଏଠି ଆଉ ଜଣେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଦେଖିବା ଏଠି ରାସ୍ତା ଉପରେ ଯେଉଁ ପାଣି ଜମା ରହୁଛି ଏନେଇ କ'ଣ କହିବେ ଆପଣ ଟିକେ କୁହନ୍ତୁ। ରାସ୍ତା ଉପରେ ପାଣି ଜମା ରହୁଛି, ଆପଣ ରାସ୍ତା ଉପରୁ ଗାଡ଼ି ଗଲାବେଳକୁ ପାଣି ଛିଟିକିକି ରାସ୍ତା ଉପରକୁ ପଡ଼ୁଛି, ଡ୍ରେନ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଛି, ଏନେଇ କ'ଣ କହିବାକୁ ଚାହିଁବେ?
କେହି ତ ଶୁଣୁନାହାନ୍ତି। କୌଣସି ପ୍ରକାର ଦାବି ଆମେ ବହୁତ ଥର କଲୁଣି, କେହି ଶୁଣୁନାହାନ୍ତି। ଆଉ ଟିକେ ସାମାନ୍ୟ ବର୍ଷା ହେଇଗଲେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ପୁରା ଜମା ହେଇଯାଉଛି, ଯାହାଫଳରେ ଗାଡ଼ି ଫାଡ଼ି ଗଲା ମାତ୍ରେ ଦୋକାନ ଭିତରେ ବି ପାଣି ଛିଟା ପଡ଼ୁଛି। ହେଲେ ବି କେହି ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି କେହି ଧ୍ୟାନ ଦେଉନାହାନ୍ତି କି କୌଣସି ପ୍ରକାର ଦାବି ଶୁଣୁନାହାନ୍ତି। ତ ଆମର ଏତିକି କହିବା କଥା ଯେ ସେପଟ ସାଇଡ଼୍ରେ ଗୋଟେ ଡ୍ରେନ୍ ଯଦି ହୁଅନ୍ତା, ତାହେଲେ ଏଇ ପାଣିଟା ଆମେ ଏଇ ସମସ୍ୟାରୁ ମୁକ୍ତି
ଡ୍ରେନ୍ ନିର୍ବାଚନ ନିଷ୍କାସନ
ଡ୍ରେନ୍ ଯଦି ହେଇପାରନ୍ତା, ତାହେଲେ ଆମେ ଏଇ ସମସ୍ୟାରୁ ମୁକ୍ତି ପାଆନ୍ତୁ।
ଠିକ୍ ଅଛି। 5 ନମ୍ବର ୱାର୍ଡ଼ ଦେଖନ୍ତୁ, ଏଭଳିଆ ଦେଖନ୍ତୁ ଡ୍ରେନ୍ଟେ ନାହିଁ, ଯାହାଫଳରେ ଏତେ ରାସ୍ତା ଉପରେ ପାଣି ବହୁଛି। କ'ଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବାକୁ ଚାହିଁବେ ଆପଣମାନେ?
ଦେଖନ୍ତୁ, ଏପଟେ ବହୁତ ଗାଡ଼ି ମଟର ଯାଉଛି ବି, ବହୁତ ସ୍କୁଲ ପିଲାମାନେ ଯାଉଛନ୍ତି। ଏଠି ଦୋକାନ ଗାଡ଼ି ଅଛି, ବହୁତ ଡ୍ରେନ୍ ସୁବିଧା ନାହିଁ ଆମ 5 ନମ୍ବର ୱାର୍ଡ଼ରେ। ବହୁତ ପାଣି ଏଠି ବର୍ଷା ହେଲେ ପାଣି ଜମା ହେଇଯାଉଛି। ଡ୍ରେନ୍ ସୁବିଧା ନାହିଁ। ଏଇଠି ବହୁତ ପାଣି, ଗାଡ଼ି ମଟର ଗଲେ ଆମ ଦୋକାନ ବଜାର ଘରକୁ ପାଣି ଛିଟକୁଛି। ଏଠି ଟିକେ ଡ୍ରେନ୍ ସୁବିଧା ହେଇଗଲେ ଭଲ ହୁଅନ୍ତା ଆଉ।